ମୁଖ୍ୟମନ୍ତ୍ରୀ କିଏ, ଯୁବ ନା ଭେଟରାନ? କଂଗ୍ରେସରେ ହଟଚମଟ। ରାଜସ୍ଥାନରେ ପାଇଲଟଙ୍କ ଠାରୁ ଆଗରେ ଗେହଲଟ, ମଧ୍ୟପ୍ରଦେଶରେ କମଲନାଥଙ୍କ ଠାରୁ ପଛରେ ଜ୍ୟୋତିରାଦିତ୍ୟ, ଛତିଶଗଡ଼ରେ ସସ୍ପେନ୍ସ ଜାରି। ସେପଟେ ତେଲେଙ୍ଗାନାରେ ଶପଥ ନେଲେ କେସିଆର। 5 ରାଜ୍ୟ ରେଜଲ୍ଟ ପରେ ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧାରେ କ'ଣ କହିବେ ନରେନ୍ଦ୍ର ମୋଦି? ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ନବୀନଙ୍କ ପ୍ରତି ରହିବ ସଫ୍ଟ ଆପ୍ରୋଚ୍? ଚାଲିଛି ଚର୍ଚ୍ଚା। 43 ବର୍ଷ ପରେ ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ହକିର କ୍ୱାର୍ଟରରେ ନେଦରଲ୍ୟାଣ୍ଡ ସହ ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ମ୍ୟାଚ୍ ଦେଖୁଛନ୍ତି ମୁଖ୍ୟ ସ୍ରୋତକୁ ଫେରିଥିବା 30 ମାଓବାଦୀ। ଘୋଷଣା ହେଲା ଯୁକ୍ତ 2 ପରୀକ୍ଷା ତାରିଖ। ମାର୍ଚ୍ଚ 7ରୁ 30 ତାରିଖ ଯାଏ ଏକ୍ଜାମ୍, 28 ଜାନୁଆରୀରୁ 8 ଫେବୃଆରୀ ଯାଏ ପ୍ରାକ୍ଟିକାଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ଜାରି। ଆସନ୍ତାକାଲିଠୁ ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ବ୍ଲକର 3ଟି ଗାଁରେ ବର୍ଡ ଫ୍ଲୁ ଚିହ୍ନଟ, ମରିଛନ୍ତି 20,000 କୁକୁଡ଼ା। 1 କିଲୋମିଟର ପରିଧି ଭିତରେ କଲିଂ, 10 କିଲୋମିଟର ଭିତରେ କୁକୁଡ଼ା ମାଂସ ନ ଖାଇବାକୁ ଲୋକଙ୍କୁ ପରାମର୍ଶ। 19ଟି ଜିଲ୍ଲାର 56ଟି ସେଲ୍ଟର ହୋମ୍ର ଅନୁଧ୍ୟାନ କରିବ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ NCPCR team. ଆଜି ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ ତନାଘନା କଲା କେନ୍ଦ୍ରୀୟ ଟିମ୍। ଏବଂ ଶକ୍ତିକାନ୍ତ ଦାସଙ୍କୁ ନେଇ ଉତ୍ସାହିତ ଓଡ଼ିଆ, ଉତ୍ସବ ମୁଖରିତ ହୋଇଛି ସେ ପାଠ ପଢ଼ିଥିବା ଭୁବନେଶ୍ୱର DM high school ପରିବେଶ। ପ୍ରଥମ ଓଡ଼ିଆ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଦାୟିତ୍ୱ ଗ୍ରହଣ କରିଛନ୍ତି ଶକ୍ତିକାନ୍ତ ଦାସ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। 3 ବିଜେପି ଶାସିତ ରାଜ୍ୟରେ କଂଗ୍ରେସ କ୍ଷମତା ହାତେଇବା ପରେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ କସରତ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଜୋରଦାର ଚର୍ଚ୍ଚା, ହାଇକମାଣ୍ଡଙ୍କ ଘନ ଘନ ଆଲୋଚନା। ତେବେ ଦୁଇଥରର ମୁଖ୍ୟମନ୍ତ୍ରୀ ଥିବା ଅଶୋକ ଗେହଲଟ ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ ବୋଲି ଜଣାପଡ଼ିଛି। ତାଙ୍କ ନାଁରେ ମୋହର ମାରିଛନ୍ତି ରାହୁଲ ଗାନ୍ଧୀ। ଖାଲି ଘୋଷଣା ନେଇ ଔପଚାରିକତା ଯାହା ବାକି ରହିଛି, କିନ୍ତୁ ଦ୍ୱନ୍ଦ୍ୱ ଦୂର ହୋଇନଥିବାରୁ ଘୋଷଣାରେ ବିଳମ୍ବ ହେଉଛି। ଆଜି ସକାଳେ ଉଭୟ ସଚିନ ଓ ଅଶୋକ ଗେହଲଟ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ସେହିପରି ରାଜସ୍ଥାନ ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତାଙ୍କ ସହ ବି ବୈଠକ କରିଥିଲେ ରାହୁଲ। ନବନିର୍ବାଚିତ ବିଧାୟକ, ଦଳୀୟ କର୍ମୀ ଓ ହାଇଟେକ୍ ବ୍ୟବସ୍ଥା ମାଧ୍ୟମରେ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ମତାମତ ଲୋଡ଼ିଥିଲେ କଂଗ୍ରେସ ଅଧ୍ୟକ୍ଷ। ସଚିନଙ୍କ ସମର୍ଥନରେ ବାହାରିଥିଲେ ବହୁ କଂଗ୍ରେସ କର୍ମୀ। ଦିନ ତମାମ ଦ୍ୱନ୍ଦ୍ୱ ଲାଗି ରହିଥିଲା, କିନ୍ତୁ ଅପରାହ୍ନ ବେଳକୁ ସ୍ପଷ୍ଟ ହେଲା ସଚିନଙ୍କ ତୁଳନାରେ ଭେଟରାନ ନେତାଙ୍କୁ ପସନ୍ଦ କରିଥିଲେ ରାହୁଲ ଗାନ୍ଧୀ। ସେପଟେ ସଚିନ ପାଇଲଟଙ୍କ ସମର୍ଥକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କରୁଛନ୍ତି। ରାଜସ୍ଥାନର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ତେବେ ନିଜ ସମର୍ଥକମାନଙ୍କୁ ଶାନ୍ତି ଓ ଅନୁଶାସନ ବଜାୟ ରଖିବାକୁ ନିବେଦନ କରିଛନ୍ତି ସଚିନ। ଦଳର ଶୀର୍ଷ ନେତୃତ୍ୱରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ତାକୁ ସେ ସ୍ୱାଗତ କରିବେ। ଦଳର ସମ୍ମାନ ରକ୍ଷା କରିବା ପ୍ରତ୍ୟେକଙ୍କର ଦାୟିତ୍ୱ ବୋଲି କହିଛନ୍ତି ସଚିନ ପାଇଲଟ। ଦଳ ପ୍ରତି ସେ ସମର୍ପିତ ବୋଲି କହିଛନ୍ତି। ଗୋଟେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଭେଟେରାନଙ୍କ ଉପରେ ରାହୁଲ ଭରସିବେ ନା ୟଙ୍ଗ ଫେସ୍ ହାତରେ ଦେବେ ଶାସନ ଡୋରି? ତାକୁ ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ହାଇକମାଣ୍ଡ ରାହୁଲ ଗାନ୍ଧୀ କମଲନାଥଙ୍କ ନାଁରେ ମୋହର ମାରିଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୁଇ ପ୍ରମୁଖ ଦାବିଦାର କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ଚର୍ଚ୍ଚା ହୋଇଥିଲା। ତେବେ ଅଧିକାଂଶ ବିଧାୟକ କମଲନାଥଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିବା କୁହାଯାଉଛି। ମଧ୍ୟପ୍ରଦେଶରେ ଦୁଇ ଜଣ ଦାବିଦାର କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିଧାୟକ ଦଳ ବୈଠକରେ ଦୁଇ ଜଣଙ୍କ ନାଁ ନେଇ ଆଲୋଚନା ବି କରାଯାଇଥିଲା। ଗତକାଲି ସରକାର ଗଢ଼ିବା ପାଇଁ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ଦାବି ଜଣାଇଲା କଂଗ୍ରେସ। 121 ବିଧାୟକଙ୍କ ସମର୍ଥନର ତାଲିକା ବି ପ୍ରଦାନ କରାଯାଇ ସାରିଛି। ସେପଟେ ଛତିଶଗଡ଼ରେ ବି ମୁଖ୍ୟମନ୍ତ୍ରୀ ପଦକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ରେସ୍ରେ ଅଛନ୍ତି 4 ଜଣ ନେତା। ଏମାନେ ରାଜ୍ୟ ପିସିସି ସଭାପତି ଭୂପେଶ ବାଘେଲ, ବିରୋଧୀ ଦଳ ନେତା TS Singhdeo, ବରିଷ୍ଠ ନେତା ଚରଣ ଦାସ ମହନ୍ତ ଓ ତାମ୍ରଧ୍ୱଜ ସାହୁ। ବିଧାୟକ ଦଳ ବୈଠକରେ ବିଧାୟକ ଦଳ ନେତା ଚୟନ ନେଇ ଆଲୋଚନା ହୋଇଛି। ଆଗରେ ଅଛନ୍ତି ପିସିସି ସଭାପତି ଭୂପେଶ ବାଘେଲ। ତେବେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି।
ସେପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ କହିଥିଲେ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ଖୁବ୍ ଶୀଘ୍ର ଘୋଷଣା ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀ ଚୟନ ନେଇ ନବନିର୍ବାଚିତ ବିଧାୟକ ଦଳୀୟ କର୍ମକର୍ତ୍ତାଙ୍କ ମତାମତ ନେଇଥିଲେ। ତେବେ ସମୟ ଗଡ଼ି ଗଡ଼ି ଯାଉଛି। ଏବେ ସମସ୍ତଙ୍କ ଅପେକ୍ଷା ରାହୁଲ କେଉଁ ରାଜ୍ୟରେ କାହାକୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଉଛନ୍ତି।
Taking input from different people in the party, we're taking input from MLAs, we're taking input from workers. We're getting a comprehensive answer to what the Congress party and others feel.
ତେଲେଙ୍ଗାନାରେ ପୁଣି ଟିଆର୍ଏସ୍ ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କେ ଚନ୍ଦ୍ରଶେଖର ରାଓ। ରାଜ୍ୟପାଳ ଇଏସ୍ଏଲ୍ ନରସିଂହା ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ସହ ବିଧାନ ପରିଷଦ ସଭ୍ୟ ମହମ୍ମଦ ମହମୁଦ ଅଲି ଏକମାତ୍ର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
చంద్రశేఖరరావు అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత.
ପୂର୍ବ ସରକାରରେ ଅଲି ଉପମୁଖ୍ୟମନ୍ତ୍ରୀ ଥିଲେ। ଆସନ୍ତା ସପ୍ତାହକ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଶପଥ ଗ୍ରହଣ ପରେ କହିଛନ୍ତି କେସିଆର୍। ବାସ୍ତୁ ଓ ଭବିଷ୍ୟବାଣୀରେ ବିଶ୍ୱାସ ରଖୁଥିବା କେସିଆର୍ ଶପଥ ଗ୍ରହଣ ପୂର୍ବରୁ ଭୋଙ୍ଗେର ଜିଲ୍ଲା ୟାଦଗିରିଗୁଟ୍ଟାର ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରିଥିଲେ। ମନ୍ଦିରର ପଣ୍ଡିତମାନେ ଧାର୍ଯ୍ୟ କରିଥିବା ମାହେନ୍ଦ୍ର ବେଳା ଠିକ୍ ଦିନ 1:25ରେ ଶପଥ ଗ୍ରହଣ କରିଥିଲେ କେସିଆର୍। 119 ଆସନ ବିଶିଷ୍ଟ ବିଧାନସଭାରେ 88 ଆସନ ପାଇ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି ଟିଆର୍ଏସ୍।
చంద్రశేఖరరావు అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత.
କେସିଆର୍ ସିଦ୍ଧିପେଟ୍ର ଗଜୱେଲ ନିର୍ବାଚନ ମଣ୍ଡଳୀରୁ 58,290 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ଖବରକୁ, ଆସନ୍ତା 24ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ହିନ୍ଦୀ ଭାଷାଭାଷୀ ତିନି ରାଜ୍ୟରେ ପରାଜୟ ପରେ ମୋଦିଙ୍କ ଏ ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି। ବିଜେପି କର୍ମୀଙ୍କୁ କ'ଣ କହି ଉତ୍ସାହିତ କରିବେ ମୋଦି? ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ନା ଭବିଷ୍ୟତକୁ ଦେଖି ରାଜ୍ୟର ଆଞ୍ଚଳିକ ଦଳ ପ୍ରତି ସଫ୍ଟ ଆପ୍ରୋଚ୍ ରଖିବେ? ଏହାକୁ ନେଇ ଆରମ୍ଭ ହୋଇଛି ଆକଳନ।
ପାଞ୍ଚ ରାଜ୍ୟର ରେଜଲ୍ଟ ପରେ ଆଗକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମାଡ଼ ଖାଇବା ପରେ ପୂର୍ବ ଭାରତ ଉପରେ ରହିଛି ମୋଦିଙ୍କ ନଜର। ତିନି ରାଜ୍ୟରେ ବିଜେପିର ପରାଜୟ ପରେ ଦଳ 2014 ସଫଳତା 2019ରେ ପୁନରାବୃତ୍ତି କରିବ ସେ ଆଶା କ୍ଷୀଣ। ଗତଥର ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରୁ 62 ଲୋକସଭା ଆସନ ଜିତିଥିଲା ବିଜେପି। 19ରେ ଏ ସଂଖ୍ୟା ଅଧା ହୋଇଯିବା ଅନୁମାନ କରାଯାଉଛି। ଉତ୍ତରପ୍ରଦେଶରେ ବି ସମାନ ସ୍ଥିତି। ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଞ୍ଚଳ ଗୋରଖପୁର ଓ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଅଞ୍ଚଳ ଫୁଲପୁରକୁ ହାରିଥିଲା ବିଜେପି। ଏହାସହ ଆଗାମୀ ନିର୍ବାଚନରେ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ସମ୍ଭାବନା ରହିଛି। ତେଣୁ ଏଠାରେ ମଧ୍ୟ ବିଜେପିକୁ ଝଟକା ଲାଗିପାରେ। ଏଭଳି ସ୍ଥିତିରେ ପୂର୍ବ ଭାରତରୁ ମୋଦିଙ୍କ ଆଶା ରହିଛି। ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ। କ'ଣ କହିବେ? ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିବେ ନା ନବୀନଙ୍କୁ ନେଇ ସଫ୍ଟ ଆପ୍ରୋଚ୍ ରଖିବେ? ଚଳିତ ବର୍ଷ ମୋଦି ଦୁଇଥର ଓଡ଼ିଶା ଆସିଛନ୍ତି। କଟକ ଆସି ମହାନଦୀ କଥା ଉଠାଇଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ପ୍ରତି କୌଣସି କଟୁ ମନ୍ତବ୍ୟ ଦେଲେ ନାହିଁ। ଏହାପରେ ତାଳଚେର ଝାରସୁଗୁଡ଼ା ଗସ୍ତ ଥିଲା। ତାଳଚେରରେ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ ଆହ୍ୱାନ କରି ନବୀନଙ୍କୁ ମିତ୍ର ବୋଲି କହିଥିଲେ, କିନ୍ତୁ ଝାରସୁଗୁଡ଼ାରେ ଉଠିଥିଲା ପିସି କଥା। ଏବେ ଖୋର୍ଦ୍ଧାରେ ମୋଦି କ'ଣ କହିବେ?
इतने साल के शासन के बावजूद राज्य सरकार ऐसी व्यवस्थाएं विकसित नहीं कर सकी कि महानदी का जल यहां के गरीबों को, यहां के किसानों को लाभ पहुंचाए। यहां के लोग, कुछ लोग उसे परसेंट यानी पीसी बोलते हैं, पीसी पीसी बोलते हैं ना, सबको मालूम है ना पीसी। इसी पीसी की वजह से उड़ीसा के लोग पीसते चले जा रहे हैं, विकास योजनाओं का लाभ लेने में पीछे छूट रहे हैं।
मैं आज आपके माध्यम से सार्वजनिक रूप से हमारे मित्र नवीन बाबू को फिर से आग्रह करूंगा कि उड़ीसा के लाखों परिवारों की भलाई के लिए, गरीब परिवारों के स्वास्थ्य के लिए, गरीब परिवारों को मदद करने के लिए भारत सरकार ने जो योजना बनाई है, आयुष्मान भारत योजना, आप उसके साथ जुड़िए।
ଯଦି 2019ରେ ମୋଦିଙ୍କୁ ଆବଶ୍ୟକ ବହୁମତ ନ ମିଳେ, ସେ ବିଜେଡିର ସହଯୋଗ ଲୋଡ଼ିବେ କି ନା ଏବେଠାରୁ ଉତ୍ତର ଭାରତର କ୍ଷତି ଭରଣା ପାଇଁ ପୂର୍ବ ଭାରତରେ ଯୁଦ୍ଧମ ଦେହି ଡାକରା ଦେବେ? ଏହି ଆଲୋଚନା ଭିତରେ ନବୀନ ବାରମ୍ବାର କହିଛନ୍ତି, ବିଜେଡି ଉଭୟ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରକ୍ଷା କରୁଛି। ଏହାସହ 5 ରାଜ୍ୟର ନିର୍ବାଚନ ଫଳାଫଳକୁ ନବୀନ ମୁଡ୍ ଅଫ୍ the nation ବୋଲି କହିଛନ୍ତି।
We have supported and we have not supported on various issues. We remain equidistant from those two parties. Well, as I said, this is the mood of the nation, and Odisha is very much a part of the nation.
19 ନିର୍ବାଚନ ପାଇଁ 5 ମାସରୁ କମ୍ ସମୟ। ଫେବୃଆରୀ ମାର୍ଚ୍ଚରୁ ଆରମ୍ଭ ହୋଇଯିବ ଘମାସାନ। ଏ ସମୟ ଭିତରେ ଓଡ଼ିଶା ଓ ଓଡ଼ିଶା ସରକାରଙ୍କ ପ୍ରତି ମୋଦିଙ୍କ ଆପ୍ରୋଚ୍ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga TV.
ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। ମାର୍ଚ୍ଚ 7ରୁ 30 ତାରିଖ ଯାଏ ଚାଲିବ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଏକ୍ଜାମ୍। 7ରୁ ହେବ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା। ପ୍ରଥମ ଦିନରେ ରହିଛି ଓଡ଼ିଆ ଭାଷାର ପରୀକ୍ଷା। ସେହିପରି 8 ତାରିଖରୁ ଆରମ୍ଭ ହେବ କଳା ବିଭାଗର ଏକ୍ଜାମ୍। ସେପଟେ ଥିଓରି ପୂର୍ବରୁ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା। 28 ଜାନୁଆରୀରୁ 8 ଫେବୃଆରୀ ଯାଏ ପ୍ରାକ୍ଟିକାଲ ହେବ। ଦିନ 10ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଏକ୍ଜାମ୍ ଦେବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତାକାଲିଠାରୁ କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ବର୍ଡ ଫ୍ଲୁ ପ୍ରଭାବିତ 3ଟି ଗାଁର 1 କିଲୋମିଟର ପରିସୀମା ଭିତରେ କଲିଂ ହେବ। ଏହାସହ 10 କିଲୋମିଟର ପରିସୀମା ଭିତରେ କୁକୁଡ଼ା ମାଂସ ନ ଖାଇବାକୁ ଲୋକଙ୍କୁ ସଚେତନ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଗାଣ ବନ୍ଦ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି।
ପୁରୀ କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ। ତିନିଟି ଗାଁ ପଥରଗଞ୍ଜ, ସାନସାହି, ବୁଦ୍ଧିବରରେ ରିପୋର୍ଟ ପଜିଟିଭ୍ ଆସିଛି। ନିଷ୍ପତ୍ତି ହୋଇଛି 1 କିଲୋମିଟର ସୀମା ମଧ୍ୟରେ ଆସନ୍ତାକାଲିଠୁ ଆରମ୍ଭ ହେବ କଲିଂ। ଏଥିପାଇଁ ନିୟୋଜିତ ହେବେ 8ଟି ଟିମ୍। ବାର୍ଡ ଫ୍ଲୁ ପ୍ରଭାବିତ ତିନୋଟି ଗାଁର 10 କିଲୋମିଟର ସୀମା ମଧ୍ୟରେ କୁକୁଡ଼ା ମାଂସ ନ ଖାଇବାକୁ ଲୋକଙ୍କୁ ସଚେତନ କରାଯାଉଛି। ବ୍ଲକରେ 3 ଦିନରେ 20,000ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ଘଟିଥିଲା। ମରିଥିଲେ ଶତାଧିକ କାଉ। ମୃତ ପକ୍ଷୀଙ୍କୁ ପୋତି ଦିଆଯାଇଥିବା ସହ ସଂଗୃହୀତ ସଂକ୍ରମଣ ନମୁନାକୁ ପରୀକ୍ଷା ପାଇଁ ଭୋପାଳସ୍ଥିତ National Institute of High Security Animal ଡିଜିଜ୍କୁ ପଠାଯାଇଥିଲା। ସେଥିରୁ ରିପୋର୍ଟ ପଜିଟିଭ୍ ଆସିଛି। ଏହା ବ୍ୟତୀତ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ 500ରୁ ଅଧିକ ନମୁନା ସଂଗ୍ରହ କରି ଭୋପାଳ ପଠାଯାଇଛି।
ଆମେ ଯେଉଁ ସାମ୍ପୁଲ ପଠାଇଥିଲୁ ପଥରଗଞ୍ଜ, ସାନସାହି, ବୁଦ୍ଧିବର ଏ ତିନିଟା ଗାଁରୁ, ଆଉ ମଲା କାଉର ଡେଡ଼୍ ବଡ଼ି ତାକୁ ଡିଜିଜ୍ର ଡାଇଗ୍ନୋସିସ୍ ପାଇଁ ଭୋପାଳକୁ ଆମେ ପଠାଇଥିଲୁ। ସେଠୁ କନଫର୍ମେସନ୍ ଆସିଛି ଯେ bird flu positive sample report ଆସିଛି।
ଗୋଟେ ଯୋଡ଼େ ସାମ୍ପୁଲ କଲେକ୍ଟ କରାହେଇକି ତାର ଟେଷ୍ଟିଂ ପାଇଁ ରିପୋର୍ଟିଂ ହେଇଛି ଏବଂ ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯିବ। ତାର ସମସ୍ତ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସମସ୍ତଙ୍କୁ ଡାକିକି ଆମର ବୈଠକ କରାଯାଇକି ଯାହା ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ଗ୍ରହଣ କରାଯିବ।
କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ମାଲୁଦା, ବ୍ରାହ୍ମଣୀଦେଉ ଓ ଲତା ଆଦି 10ରୁ ଅଧିକ କୁକୁଡ଼ା ଫାର୍ମରେ କୁକୁଡ଼ା ସବୁ ମରିଯାଇଛନ୍ତି। ବାର୍ଡ ଫ୍ଲୁ ଖବର ପରେ ସ୍ଥାନୀୟ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଗାଣ ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି।
ବାର୍ଡ଼ ଫ୍ଲୁରେ ମାଂସଟା ଆପଣଙ୍କର ଖାଇବାର ନିଷେଧ ଅଛି ଯେ ସେଟା ଖାଇପାରିବେ ନାହିଁ, ସେଥିରେ ରୋଗ ହେବ ଏଇ ଦୃଷ୍ଟିରୁ। କିନ୍ତୁ ଅଣ୍ଡା ଉପରେ କ'ଣ ଅଛି ସେଟାକୁ ଅନୁଧ୍ୟାନ କଲା ପରେ ଯାଇକି ଫ୍ରି କରିବେ। ଯଦି ଅଣ୍ଡାଟା ବି ଆଫେକ୍ଟେଡ଼ ହେବ, ପିଲାଙ୍କୁ ଇଏ କରିବ, ତାହେଲେ ଏଥିରେ କ୍ଷତି ହେଇପାରେ।
ସେପଟେ ସ୍ଥିତି ଅନୁଧ୍ୟାନ ପାଇଁ ଭୁବନେଶ୍ୱରର ପ୍ରାଣୀରୋଗ ଗବେଷଣା କେନ୍ଦ୍ରରୁ 3 ଜଣିଆ ଟିମ୍ ନଳବଣକୁ ଯାଇଛନ୍ତି। ଶୀତଦିନରେ ଚିଲିକାକୁ ବିଭିନ୍ନ ଦେଶରୁ ବିଦେଶାଗତ ପକ୍ଷୀ ଆସିଥାନ୍ତି, ତେଣୁ ସେମାନଙ୍କଠାରୁ ବାର୍ଡ ଫ୍ଲୁ ବ୍ୟାପିଥିବା ସନ୍ଦେହ କରାଯାଉଛି। କୃଷ୍ଣପ୍ରସାଦରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ନିର୍ଯାତନା ମାମଲାରେ କେନ୍ଦ୍ରୀୟ ଟିମ୍ର ତନାଘନା। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସେଲ୍ଟର ହୋମ୍ରେ ଚଢ଼ାଉ କରି ସ୍ଥିତି ପରଖିଛି NCPCR। ଯାଞ୍ଚ ପାଇଁ ଓଡ଼ିଶାର 19ଟି ଜିଲ୍ଲାରେ ତଦନ୍ତ କରୁଛି 9ଟି ଟିମ୍। ଶିଶୁ ସୁରକ୍ଷା ପ୍ରତି ସରକାରଙ୍କ ଗାଇଡଲାଇନ୍ ପାଳନ ଓ ସେଲ୍ଟର ହୋମ୍ର ପଞ୍ଜୀକରଣ ନେଇ ସ୍ଥିତି ଅନୁଧ୍ୟାନ କରିବ ଏହି ଦଳ। କୌଣସି ବେଆଇନ କାମ ଚାଲୁଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି NCPCR ସଦସ୍ୟ ଯଶୱନ୍ତ ଜୈନ।
ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ନିର୍ଯାତନା ଘଟଣାରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ତଦନ୍ତ। ରାଜ୍ୟର 19ଟି ଜିଲ୍ଲାର 56ଟି ସେଲ୍ଟର ହୋମ୍ରେ ସ୍ଥିତି ପରଖୁଛି NCPCRର 9ଟି ଦଳ।
ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଗ ସଦସ୍ୟ ଯଶୱନ୍ତ ଜୈନ। ରାଜ୍ୟରେ ଥିବା ବିଭିନ୍ନ ଶାଖାରେ କଡ଼ାକଡ଼ି ଯାଞ୍ଚ କରାଯିବ। ସେଲ୍ଟର ହୋମ୍ ପଞ୍ଜୀକରଣ ନ ହୋଇଥିଲେ କିମ୍ବା ବେଆଇନ କାମ ଚାଲୁଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଢେଙ୍କାନାଳରେ ଏନ୍ସିପିସିଆର୍ ସଦସ୍ୟ ଯଶୱନ୍ତ ଜୈନ ଓ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ପରେ ବେଲଟିକିରି ସେଲ୍ଟର ହୋମ୍ ସହ ଜିଲ୍ଲାର ବିଭିନ୍ନ ଶିଶୁ ଆଶ୍ରୟ ଗୃହର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୋବିନ୍ଦପୁର ମହର୍ଷି ଦୟାନନ୍ଦ ମିଶନର ଶିଶୁ ଗୃହରେ ଥିବା ବେଲଟିକିରି ସେଲ୍ଟର ହୋମ୍ର ଅନ୍ତେବାସୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ବଲାଙ୍ଗୀରରେ କେନ୍ଦ୍ରୀୟ ଟିମ୍ର ଦୁଇ ସଦସ୍ୟ ବିଭିନ୍ନ ସେଲ୍ଟର ହୋମ୍ ଯାଞ୍ଚ କରିଛନ୍ତି।
पुलिस के सीनियर अधिकारियों को कहा है कि बहुत सारा जो एंगल जिसमें जांच हो रही है उसमें एक बिंदु ये भी हो कि इस तरह की संस्था का उपयोग धर्मांतरण के लिए तो नहीं किया जा रहा था, उसकी गहराई से जांच हो ताकि अगर ऐसा कुछ है तो उस पर रोक लगाई जा सके और कार्रवाई हो सके। तो पुलिस और प्रशासन हर बिंदु पर जांच करेगा और जो आवश्यक मिलेगा उस पर कार्रवाई होगी। ठीक।
ସେପଟେ ବେଲଟିକିରି ସେଲ୍ଟର ହୋମ୍ କେଳେଙ୍କାରୀର ମୁଖ୍ୟ ଅଭିଯୁକ୍ତ ଫୟାଜ ରେହମାନର ଜାମିନ ଆବେଦନ ଖାରଜ ହୋଇଛି। ଢେଙ୍କାନାଳ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଜାମିନ ଖାରଜ କରିଛନ୍ତି। ସେଲ୍ଟର ହୋମ୍ ଘଟଣାର ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଏଇଭଳିଆ ସେନ୍ସେସନାଲ୍ କେସ୍ରେ ଯଦି ଆସାମୀକୁ ଛାଡ଼ି ଦିଆଯାଏ ବାହାରେ, ତାହେଲେ ଆମର ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବ। କେସ୍ରେ ଯେଉଁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କ ବେଲ୍କୁ ରିଜେକ୍ଟ କରାଯାଉ ବୋଲି ଆମେ କୋର୍ଟରେ ନିବେଦନ କରିଥିଲୁ ଏବଂ କୋର୍ଟ ମଧ୍ୟ ତାକୁ ରିଜେକ୍ଟ କରିଛନ୍ତି।
ବେଲଟିକିରି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ଗୃହରେ ନାବାଳିକା ନିର୍ଯାତନା ଓ ଧର୍ମାନ୍ତରୀକରଣ ଅଭିଯୋଗ ଚହଳ ସୃଷ୍ଟି କରିଥିଲା। କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ଏନେଇ ଉଦ୍ବେଗ ପ୍ରକାଶ କରି ଏନ୍ସିପିସିଆର୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଢେଙ୍କାନାଳ ସେଲ୍ଟର ହୋମ୍ ନିର୍ଯାତନା ମାମଲାର ଛାନଭିନ ପାଇଁ ଓଡ଼ିଶାରେ ଏନ୍ସିପିସିଆର୍ ଟିମ୍। ଶିଶୁ ସୁରକ୍ଷା ନେଇ ଗାଇଡଲାଇନକୁ ବର୍ଷକ ତଳୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା କହିଛି ଟିମ୍। ତେବେ ଏହା ଗାଇଡଲାଇନ୍ ସ୍ପଷ୍ଟ ନାହିଁ, ଏହି ଗାଇଡଲାଇନ୍ ସ୍ପଷ୍ଟ ନାହିଁ। ସେଲ୍ଟର ହୋମ୍ ଓ ହଷ୍ଟେଲ ପାଇଁ ଥିବା ଗାଇଡଲାଇନ୍ ଅସ୍ପଷ୍ଟ ରହିଛି। ଏନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ। ଢେଙ୍କାନାଳ ବେଲଟିକିରି ମାମଲା ପଦାକୁ ଆସିବା ମାତ୍ରେ ସରକାର ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଧିକ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରନ୍ତୁ ବୋଲି ସେ କହିଛନ୍ତି।
ଯେଉଁଗୁଡ଼ିକ ହଷ୍ଟେଲ ସିଷ୍ଟମରେ ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ିକ ତା ଉପରେ କ'ଣ କେନ୍ଦ୍ର ସରକାରଙ୍କର ଆଇନ ଅଛି, ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେବା ଦରକାର। ଆଉ ବାକି ରାଜ୍ୟ ଯେଉଁ ମୁହୂର୍ତ୍ତରେ ଢେଙ୍କାନାଳରେ ଏ ସମସ୍ୟା ଆସିଛି, ରାଜ୍ୟ ସରକାର ତାଙ୍କର ଯାହା ଆକ୍ସନ୍ ନେବା କଥା ଅଲରେଡ଼ି ନେଇସାରିଛନ୍ତି। ଆଉ କ'ଣ କ'ଣ ହେଇଛି କ'ଣ ହେଇନି ବୋଲି ଯଦି ଭାବୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ସାଙ୍ଗରେ ଚର୍ଚ୍ଚା କରିବେ। ଯାହା ଆବଶ୍ୟକତା ଥିବ, ଯାହା ଆଇନରେ ଥିବ, ତାହା ନିଶ୍ଚିତ କାର୍ଯ୍ୟକାରୀ ହେବ।
ପ୍ରଥମ ଓଡ଼ିଆ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶକ୍ତିକାନ୍ତ ଦାସ। ଏହାକୁ ରାଜ୍ୟର ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଉତ୍ସବ ମୁଖରିତ ହୋଇଛି ସେ ପାଠ ପଢ଼ିଥିବା ଭୁବନେଶ୍ୱର ଡିଏମ୍ ହାଇସ୍କୁଲ ପରିବେଶ। ସ୍କୁଲରେ ସଭା ଆୟୋଜନ କରାଯାଇ ତାଙ୍କ ସ୍କୁଲ ଜୀବନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା।
ଶକ୍ତିକାନ୍ତ ଦାସ ଭାରତୀୟ ରିଜର୍ଭ ବ୍ୟାଙ୍କର 25ତମ ଗଭର୍ଣ୍ଣର। ତାମିଲନାଡୁ କ୍ୟାଡରରେ କାମ କରିଥିଲେ ମଧ୍ୟ ଓଡ଼ିଶାର ପାଣିପବନରେ ବିତିଛି ଜୀବନ। ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିବା ଶକ୍ତିକାନ୍ତ ଡିଏମ୍ ସ୍କୁଲରେ ପଢ଼ିଥିଲେ। ଏବେ ସ୍କୁଲରେ ଉତ୍ସବ ମୁଖର ପରିବେଶ। ଆରବିଆଇ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସ୍କୁଲରେ ଏକ ସଭା ଆୟୋଜନ କରାଯାଇଥିଲା। ଏକାଠି ହୋଇଥିଲେ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଶକ୍ତିକାନ୍ତଙ୍କ ଅନେକ ସ୍କୁଲ ସାଙ୍ଗ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ତାଙ୍କ ସ୍କୁଲ ଜୀବନ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା।
So it's really a very proudest moment for all of us that our student of DM School, old student of DM School, Sri Shaktikanta Das has been raised to the highest office of Reserve Bank of India as governor. We all congratulate and hope that he will bring certain changes which will help our country.
ସେ ପାଠରେ ବହୁତ ଭଲ ଥିଲା। ଡିବେଟ୍, ଇଭିନ୍ ସ୍ପୋର୍ଟସରେ ସେ ଜଏନ୍ କରିବ, ଏନ୍ସିସିରେ ମଧ୍ୟ ଗୋଟେ କମାଣ୍ଡିଂ ପୋଜିସନରେ ଥିଲା। ସବୁ ବିଷୟରେ ସେ ଭଲ ଥିଲା। ବହୁତ ଗର୍ବ ଅନୁଭବ କଲି।
ଆଉ ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କୁ ଡାକିଲି ଯେ ବର୍ତ୍ତମାନ ସେ ଯେଉଁ ବର୍ତ୍ତମାନ ଡିଫିକଲ୍ଟ ଟାଇମ୍ରେ ବର୍ତ୍ତମାନ ସେ ଚାର୍ଜ ନେଉଛି, ସେଠି ଯେମିତି ସେ ସକ୍ସେସଫୁଲ୍ ହଉ।
ତାମିଲନାଡୁ କ୍ୟାଡରର ଆଇଏଏସ୍। ଅବସର ପରେ ଭାରତ ସରକାରଙ୍କ ବିଭିନ୍ନ ବିଭାଗରେ ନିଜର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି ଶକ୍ତିକାନ୍ତ ଦାସ। ବିମୁଦ୍ରୀକରଣ ବେଳେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆରବିଆଇ ଗଭର୍ଣ୍ଣର ପଦରେ ସେ ନିଜର ଅଭିଜ୍ଞତା ଦ୍ୱାରା ପ୍ରତୀକ୍ଷିତ କାର୍ଯ୍ୟଧାରାକୁ ସୁଚାରୁ ରୂପେ ତୁଲାଇ ପାରିବେ ବୋଲି ଅର୍ଥନୀତିଜ୍ଞମାନେ କହିଛନ୍ତି।
ଡିଏମ୍ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଏବଂ ସାରା ଓଡ଼ିଶା ପାଇଁ ଏଇଟା ଗର୍ବର ବିଷୟ ଯେ ଜଣେ ଓଡ଼ିଆ ଗଭର୍ଣ୍ଣର ହିସାବରେ ରିଜର୍ଭ ବ୍ୟାଙ୍କର ଅବସ୍ଥାପିତ ହୋଇଛନ୍ତି। ଭାରତର ଅର୍ଥନୀତିକୁ ଦ୍ରୁତ ଗତିରେ ଆଗେଇ ନେବେ। ତେଣୁ ଆମେ ଆଶା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଟେନ୍ୟୁର ଖୁବ୍ ସକ୍ସେସଫୁଲ ହଉ।
The RBI is a great institution. It has got a very long legacy, a very rich legacy, and I will do everything that is possible. I'll try and uphold the professionalism, the core values, the credibility and the autonomy of the Reserve Bank as an institution. So I'm looking forward to work with the entire team of officers and staff of the Reserve Bank of India.
ସରକାର ଓ ଆରବିଆଇ ମଧ୍ୟରେ ବିବାଦ ପରେ ଗଭର୍ଣ୍ଣର ପଦରୁ ଉର୍ଜିତ ପଟେଲଙ୍କ ଇସ୍ତଫା। ଏପରି ସ୍ଥଳେ ଶକ୍ତିକାନ୍ତ ଦାୟିତ୍ୱ ଗ୍ରହଣ କରି ଯେକୌଣସି ଆହ୍ୱାନର ମୁକାବିଲା କରିପାରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାର୍ଲାମେଣ୍ଟ ଆକ୍ରମଣ ଘଟଣାକୁ ପୁରିଲା 17 ବର୍ଷ। 2001 ଡିସେମ୍ବର 13ରେ ହୋଇଥିବା ଏହି ଆକ୍ରମଣରେ 9 ଜଣ ଶହୀଦ ହୋଇଥିଲେ। 5 ଜଣ ଆତଙ୍କବାଦୀ ଭିତରେ ପଶି 45 ମିନିଟ୍ ଧରି ଗୁଳି ବର୍ଷା କରିଥିଲେ। ଏହି ଘଟଣା ପୁରା ଭାରତକୁ ସ୍ତବ୍ଧ କରିଦେଇଥିଲା। ପାଲଟା ଆକ୍ରମଣରେ ସମସ୍ତ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ବିଜେପି ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ସମେତ ବରିଷ୍ଠ ନେତାମାନେ ସଂସଦ ଭବନ ପରିସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ये जो कार्यक्रम है वो उसी उद्देश्य से है, उचित है। मैं इसमें सम्मिलित हो सका हूँ, ये मेरे लिए सौभाग्य की बात।
नहीं, आज बरसी है और यदि हमारा देश यदि सुरक्षित है तो इसका पूरा श्रेय यदि किसी को देना चाहिए तो हमारे देश के सेना के जवानों को, हमारे सीएपीएफ के जवानों को, हमारी जो पुलिस है उसको दिया जाना चाहिए। उन्हीं के बलिदान के परिणाम स्वरूप ही आज हमारा देश सुरक्षित है।
ଚିଟ୍ଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ଖୁସି ଖବର। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତୁରନ୍ତ ଟଙ୍କା ଫେରସ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକର ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। ଫଳରେ 2,38,477 କ୍ଷୁଦ୍ର ଜମାକାରୀ ପାଇବେ ଟଙ୍କା। 92,08,96,000 ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 7,000ରୁ କମ୍ ଟଙ୍କା ଜମାକାରୀଙ୍କୁ ପୂରା ଟଙ୍କା ଫେରାଯିବ। କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ବଳକା ଟଙ୍କାର 52% ମିଳିବ। 7,000ରୁ ବେଶୀ, 10,000ରୁ କମ୍ କ୍ଷତିଗ୍ରସ୍ତଙ୍କୁ ଟଙ୍କା ମିଳିବ। ରୋଜ୍ ଭ୍ୟାଲି ସମ୍ପତ୍ତି ବିକ୍ରିରୁ ଏହି ଟଙ୍କା ଆସିଛି। ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀଙ୍କ ପାଖରେ ଟଙ୍କା ରହିଛି। କ୍ଷତିଗ୍ରସ୍ତଙ୍କ ଆକାଉଣ୍ଟକୁ ଅନଲାଇନରେ ଟଙ୍କା ଫେରାଯିବ। ଏନେଇ ସରକାରୀ ଓକିଲ ସୁବ୍ରତ ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କଟକସ୍ଥିତ ଓପିଆଇଡି କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା, ରୋଜଭ୍ୟାଲି ଗ୍ରୁପ୍ ଅଫ୍ କମ୍ପାନିଜର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଆଜି ଅଦାଲତ ନିର୍ଦ୍ଦେଶନାମା ଦେଇଛନ୍ତି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ସୁବ୍ରତ ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଅଦାଲତ କ'ଣ ନିର୍ଦ୍ଦେଶନାମା ଦେଇଛନ୍ତି?
ଅଦାଲତ ଆଜି ଗୋଟେ ଯୁଗାନ୍ତକାରୀ ନିର୍ଦ୍ଦେଶନାମା ପ୍ରକାଶ କରିଛନ୍ତି। ଓପିଆଇଡି କୋର୍ଟର ସ୍ୱତନ୍ତ୍ର ଅଦାଲତ, ଯିଏକି 2,38,477 କ୍ଷୁଦ୍ର ଜମାକାରୀମାନଙ୍କୁ 92 କୋଟି 8 ଲକ୍ଷ ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଡ଼ରଟା ଦୁଇ ପ୍ରକାର, ଦୁଇଟି କେସ୍ ସରକାରଙ୍କ ତରଫରୁ ଦାଖଲ କରାଯାଇଥିଲା। ପ୍ରଥମ କେସ୍ରେ 62,11,94,312 ଟଙ୍କା ଆମର ପ୍ରାଧିକୃତ ଅଧିକାରୀଙ୍କର ଆକାଉଣ୍ଟରେ ଜମା ହୋଇଥିଲା। ଦ୍ୱିତୀୟ କେସ୍ରେ 29 କୋଟି ଟଙ୍କା କମ୍ପିଟେଣ୍ଟ ଅଥରିଟିଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା।
ଟିକେ କ୍ଲାରିଫାଏ କରିବେ ଆମ ଦର୍ଶକଙ୍କୁ ଯେ 10,000 ପର୍ଯ୍ୟନ୍ତ ବା ଯେଉଁ କ୍ଷୁଦ୍ର ଜମାକାରୀ, ତାକୁ ଅର୍ଡର କ'ଣ ହେଇଛି, କେଉଁ ଜମାକାରୀ କେତେ ଟଙ୍କା ପାଇବେ?
ଟଙ୍କା ସେମାନଙ୍କୁ 10,000 ପର୍ଯ୍ୟନ୍ତ ଲୋକଙ୍କୁ କ୍ଷୁଦ୍ର ଜମାକାରୀ ହିସାବରେ ଗ୍ରହଣ କରାଗଲା। ଯେହେତୁ ସେମାନଙ୍କର ସମୁଦାୟ କ୍ଲେମ୍ ହେଉଛି 95 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ଟଙ୍କା ଜମାର ପରିମାଣ କ୍ଲେମ୍ ପରିମାଣ ଠାରୁ କମ୍, ତେଣୁ ମାନ୍ୟବର ଅଦାଲତ ଏହି ପ୍ରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ 7000 ପର୍ଯ୍ୟନ୍ତ ଯେଉଁମାନଙ୍କର ଜମା ଅଛି, ସେମାନେ ସେମାନଙ୍କର ସମସ୍ତ ପଇସା ଫେରି ପାଇବେ।
ଟିକେ ଆମ ଦର୍ଶକଙ୍କୁ ଜଣେଇବେ ଆପଣ ଯେ ଏଭଳି ଆଗରୁ କୌଣସି ନିର୍ଦ୍ଦେଶନାମା ହେଇଥିଲା ଅଦାଲତରେ ଯାହାକି ଟଙ୍କା ଫେରାଇବା ପାଇଁ, ନା ଏଇଟା ପ୍ରଥମ ଥର ପାଇଁ?
ଏହା ଓଡ଼ିଶାର ପ୍ରଥମ ନିର୍ଦ୍ଦେଶନାମା, ଅଦାଲତଙ୍କର ଏହା ହେଉଛି ପ୍ରଥମ ନିର୍ଦ୍ଦେଶନାମା ଏବଂ ଏଥିରେ ଟଙ୍କା ଫେରସ୍ତ କରିବା ପାଇଁ ପୁରା କେତେ ଟଙ୍କା କିଏ କେମିତି ପାଇବେ, ସବୁ ପ୍ରକାର ଏଥିରେ ନିର୍ଦ୍ଦେଶନାମା ପ୍ରକାଶ ପାଇଛି।
କେଉଁ ମାଧ୍ୟମରେ ଟଙ୍କା ଫେରାଇବେ ବର୍ତ୍ତମାନ କମ୍ପିଟେଣ୍ଟ ଅଥରିଟି?
ସେମାନଙ୍କ ପାଖକୁ ଡାଇରେକ୍ଟଲି ଅନଲାଇନ୍ ଟ୍ରାନ୍ସଫର କରାଯିବ। କମ୍ପିଟେଣ୍ଟ ଅଥରିଟି ବା ପ୍ରାଧିକୃତ ଅଧିକାରୀଙ୍କର ଆକାଉଣ୍ଟରୁ ଜମାକାରୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ପଇସା ପାଇବ। ଲୋକମାନେ କେହି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ, ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଇସା ଦିଆଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆପଣ ଶୁଣୁଥିଲେ ସ୍ପେଶାଲ ପିପି ସୁବ୍ରତ ମହାନ୍ତି, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଏବଂ ଗୋଟେ ଆଶା ସଞ୍ଚାର ହେଇଛି ଲୋକଙ୍କ ମାନଙ୍କ ମଧ୍ୟରେ, ଯେହେତୁ ଆଜି ଅଦାଲତ ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ ରାଜ୍ୟର ପ୍ରଥମ ଘଟଣା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଆଠଗଡ଼ ବନଖଣ୍ଡ ରାଜନଗରରେ ହାତୀ ମୃତ୍ୟୁ ଘଟଣାରେ ବିଲ ମାଲିକଙ୍କୁ ଗିରଫ କଲା ଆଠଗଡ଼ ବନ ବିଭାଗ। ମାଲିକ ପ୍ରସନ୍ନ ଦେହୁରୀଙ୍କୁ ଗିରଫ କରିଛି ଆଠଗଡ଼ ବନ ବିଭାଗ। ଏହାକୁ ବିରୋଧ କରି ରାଜନଗର ଗାଁର ଶତାଧିକ ଲୋକ ଡିଏଫ୍ଓ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ପ୍ରସନ୍ନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ହାତୀକୁ ହତ୍ୟା କରାଯାଇଥିବା ଆଠଗଡ଼ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଜଙ୍ଗଲୀ ଜନ୍ତୁକୁ ଘଉଡ଼ାଇବା ପାଇଁ ରଖାଯାଇଥିବା ବୋମାକୁ ହାତୀ ଖାଇଦେବାରୁ ତାର ମୃତ୍ୟୁ ହୋଇଥିବା ଡିଏଫ୍ଓ କହିଛନ୍ତି। ଏନେଇ ତଦନ୍ତ ଜାରି ରହିଛି। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ସୁକାସନ ରିଜର୍ଭ ଜଙ୍ଗଲ ଅନ୍ତର୍ଗତ ରାଜନଗର ନିକଟରେ ଏକ ମାଇ ହାତୀର ମୃତଦେହ ଠାବ କରାଯାଇଥିଲା। ତା ମୁହଁରୁ ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ଏହାପରେ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। କଳିଙ୍ଗ ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ମୁକାବିଲା। ହକି ବିଶ୍ୱକପ୍ରେ ଚାଲିଛି କ୍ୱାର୍ଟର ଫାଇନାଲ ଫାଇଟ୍। ତେବେ ନେଦରଲ୍ୟାଣ୍ଡସ୍ ବିରୋଧରେ ଗୋଲ୍ ଦେଇଛି ଭାରତ। ଖେଳର 12ତମ ମିନିଟ୍ରେ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ପରିଣତ କରିଛନ୍ତି ଆକାଶଦୀପ ସିଂ। ତେବେ 15ତମ ମିନିଟ୍ରେ ନେଦରଲ୍ୟାଣ୍ଡସ୍ ଗୋଲ୍ ଦେଇଛି। ଫଳରେ ପ୍ରଥମ କ୍ୱାର୍ଟର୍ସରେ ଉଭୟ ଦଳ 1-1 ସ୍ଥିତିରେ ଅଛନ୍ତି। ଉଭୟ ଟିମ୍ର ଖେଳାଳି ଘନ ଘନ ଆକ୍ରମଣ କରୁଛନ୍ତି। 43 ବର୍ଷ ପରେ ବିଶ୍ୱକପ୍ରେ ସେମି ଟିକେଟ୍ ପାଇଁ ସ୍ଥାନ ପକ୍କା କରିବାକୁ ନେଦରଲ୍ୟାଣ୍ଡସ୍ ସହ ଲଢ଼ୁଛି ଭାରତ। ଯିଏ ଜିତିବ ହାତେଇବ ସେମିଫାଇନାଲ ଟିକେଟ୍। ଲିଗ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାକୁ 5-0ରେ ମାତ୍ ଦେଇଥିବା ଭାରତ ବେଲଜିୟମ ସହ ପଏଣ୍ଟ ବାଣ୍ଟିଥିଲା। ଶେଷ ଲିଗ୍ରେ କାନାଡାକୁ 5-1 ଗୋଲରେ ହରାଇ କ୍ୱାର୍ଟର ଫାଇନାଲିଷ୍ଟ ହୋଇଥିଲା ଟିମ୍ ଇଣ୍ଡିଆ। ସେହିପରି ନେଦରଲ୍ୟାଣ୍ଡସ୍ ଲିଗ୍ ପର୍ଯ୍ୟାୟରେ ଇଂଲଣ୍ଡଠାରୁ ହାରିଥିବା ବେଳେ ମାଲେସିଆ ଓ ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ବୃହତ୍ ବ୍ୟବଧାନରେ ଜିତି ନେଇଥିଲା। କ୍ରସ୍ଓଭରରେ କାନାଡା ଉପରେ ଗୋଲ୍ ବର୍ଷା କରିଥିଲା ନେଦରଲ୍ୟାଣ୍ଡସ୍। ପୁରୁଣା ରେକର୍ଡ ଅନୁସାରେ ନେଦରଲ୍ୟାଣ୍ଡସର ପଲ୍ଲା ଭାରି ରହିଛି। ତେବେ ଗତ କିଛି ବର୍ଷ ହେବ ଭାରତ ଆଟାକିଂ ଖେଳୁଛି। ଏବେ ହୋମ୍ ଗ୍ରାଉଣ୍ଡରେ ବିଶ୍ୱକପ୍ ଲଢ଼େଇଥିବାରୁ ଦର୍ଶକଙ୍କ ସମର୍ଥନ ସହ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ଲଢ଼େଇ ଜାରି ରଖିଛି। ଯଦି ଭାରତ ମ୍ୟାଚ୍ ଜିତେ ତେବେ 43 ବର୍ଷ ପରେ ବିଶ୍ୱକପ୍ରେ ସେମିଫାଇନାଲ ଖେଳିବ ଭାରତ। ସେପଟେ ବିଶ୍ୱକପ୍ ହକି ସେମିଫାଇନାଲରେ ବେଲଜିୟମ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ କ୍ୱାର୍ଟର ଫାଇନାଲରେ ଜର୍ମାନୀକୁ 2-1 ଗୋଲରେ ହରାଇ ତୃତୀୟ ଦଳ ଭାବେ ସେମିରେ ପ୍ରବେଶ କରିଛି। ଆରମ୍ଭରୁ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। କେହି କାହାରିକୁ ଛାଡ଼ିବା ମୁଡ୍ରେ ଯେମିତି ନଥିଲେ। ତେବେ ଦମଦାର ଖେଳ ପ୍ରଦର୍ଶନ କରି ମ୍ୟାଚ୍ ଜିତିବା ସହ ସେମିରେ ପ୍ରବେଶ କରିଛି ବେଲଜିୟମ। ହାଇଭୋଲ୍ଟେଜ୍ ମୁକାବିଲା ସାଙ୍ଗକୁ ଦର୍ଶକଙ୍କ ତାଳି ଓ ହୋ ହଲ୍ଲାରେ କଳିଙ୍ଗ ଷ୍ଟାଡିୟମର ଶୀତୁଆ ସନ୍ଧ୍ୟା ବେଶ୍ ଉଷୁମ ହୋଇଯାଇଥିଲା। ହକି ପରେ କ୍ରିକେଟ। ଆସନ୍ତାକାଲିଠାରୁ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ପର୍ଥରେ ଖେଳାଯିବ ମ୍ୟାଚ୍। ଆଡିଲେଡ୍ରେ ପ୍ରଥମ ଟେଷ୍ଟରେ ଦମଦାର ବିଜୟ ପରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଟିମ୍ ଇଣ୍ଡିଆର 13 ଜଣିଆ ଖେଳାଳିଙ୍କ ମଧ୍ୟରୁ ବାଦ୍ ପଡ଼ିଛନ୍ତି ରୋହିତ ଶର୍ମା ଓ ଆର୍ ଅଶ୍ୱିନୀ। ଆହତ କାରଣରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଦଳରେ ସାମିଲ ହୋଇଛନ୍ତି ହନୁମା ବିହାରୀ, ରବୀନ୍ଦ୍ର ଜଡେଜା। ସେହିପରି ଭୁବନେଶ୍ୱର କୁମାର ଓ ଉମେଶ ଯାଦବଙ୍କୁ ବି ଦଳରେ ସାମିଲ କରାଯାଇଛି। ସେପଟେ ଆହତ କାରଣରୁ ପ୍ରଥମ ଟେଷ୍ଟରୁ ବାହାରେ ଥିବା ପୃଥ୍ୱୀ ଶ ଦ୍ୱିତୀୟ ଟେଷ୍ଟରେ ବି ଖେଳିବେ ନାହିଁ। ସାଧାରଣତଃ ପର୍ଥରେ ୱାକର ବାଉନ୍ସିଂ ପିଚ୍ରେ ମ୍ୟାଚ୍ ଖେଳାଯାଏ, କିନ୍ତୁ ଏଥର ନୂଆରେ ତିଆରି ଡ୍ରପ୍ ଇନ୍ ପିଚ୍ରେ ମ୍ୟାଚ୍ ହେବ। ନ୍ୟୁଜ୍ ଟାଇମ୍ ଆଜିର ଖବରର ହେଡ୍ଲାଇନ୍ସ ଉପରେ ଆସନ୍ତୁ ଶେଷରେ ପୁଣି ଥରେ ନଜର ପକାଇ ନେବା।
ମୁଖ୍ୟମନ୍ତ୍ରୀ କିଏ, ଯୁବ ନା ଭେଟରାନ? କଂଗ୍ରେସରେ ହଟ ଚମଟ। ରାଜସ୍ଥାନରେ ପାଇଲଟଙ୍କ ଠାରୁ ଆଗରେ ଗେହଲଟ, ମଧ୍ୟପ୍ରଦେଶରେ କମଲନାଥଙ୍କ ଠାରୁ ପଛରେ ଜ୍ୟୋତିରାଦିତ୍ୟ, ଛତିଶଗଡ଼ରେ ସସ୍ପେନ୍ସ ଜାରି। ସେପଟେ ତେଲେଙ୍ଗାନାରେ ଶପଥ ନେଲେ କେସିଆର। 5 ରାଜ୍ୟ ରେଜଲ୍ଟ ପରେ ଆସନ୍ତା 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଖୋର୍ଦ୍ଧାରେ କ'ଣ କହିବେ ନରେନ୍ଦ୍ର ମୋଦି? ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ନବୀନଙ୍କ ପ୍ରତି ରହିବ ସଫ୍ଟ ଆପ୍ରୋଚ୍? ଚାଲିଛି ଚର୍ଚ୍ଚା। 43 ବର୍ଷ ପରେ ଇତିହାସ ରଚିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ହକିର କ୍ୱାର୍ଟରରେ ନେଦରଲ୍ୟାଣ୍ଡସ୍ ସହ ଚାଲିଛି ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ମ୍ୟାଚ୍ ଦେଖୁଛନ୍ତି ମୁଖ୍ୟ ସ୍ରୋତକୁ ଫେରିଥିବା 30 ମାଓବାଦୀ। ଘୋଷଣା ହେଲା ଯୁକ୍ତ 2 ପରୀକ୍ଷା ତାରିଖ। ମାର୍ଚ୍ଚ 7ରୁ 30 ତାରିଖ ଯାଏ ଏକ୍ଜାମ୍, 28 ଜାନୁଆରୀରୁ 8 ଫେବୃଆରୀ ଯାଏ ପ୍ରାକ୍ଟିକାଲ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ଜାରି। ଆସନ୍ତାକାଲିଠାରୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ବ୍ଲକର 3ଟି ଗାଁରେ ବାର୍ଡ ଫ୍ଲୁ ଚିହ୍ନଟ, ମରିଛନ୍ତି 20,000 କୁକୁଡ଼ା। 1 କିଲୋମିଟର ପରିଧି ଭିତରେ କଲିଂ, 10 କିଲୋମିଟର ଭିତରେ କୁକୁଡ଼ା ମାଂସ ନ ଖାଇବାକୁ ଲୋକଙ୍କୁ ପରାମର୍ଶ। 19ଟି ଜିଲ୍ଲାର 56ଟି ସେଲ୍ଟର ହୋମ୍ର ଅନୁଧ୍ୟାନ କରିବ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ NCPCR team. ଆଜି ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ ତନାଘନା କଲା କେନ୍ଦ୍ରୀୟ ଟିମ୍। ଏବଂ ଶକ୍ତିକାନ୍ତ ଦାସଙ୍କୁ ନେଇ ଉତ୍ସାହିତ ଓଡ଼ିଆ। ଉତ୍ସବ ମୁଖର ହୋଇଛି ସେ ପାଠ ପଢ଼ିଥିବା ଭୁବନେଶ୍ୱର DM high school ପରିବେଶ। ପ୍ରଥମ ଓଡ଼ିଆ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଦାୟିତ୍ୱ ଗ୍ରହଣ କରିଛନ୍ତି ଶକ୍ତିକାନ୍ତ ଦାସ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।